ଓଡ଼ିଶା ବିଧାନସଭାର ମାନ୍ୟବର ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ କୃଷ୍ଣ ପ୍ରସାଦ ମଣ୍ଡଳସ୍ତରୀୟ ବିଜେପି କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବୀଣାପାଣି ୟୁଥ୍ କ୍ଲବ ଗୃହରେ 500 ବିଜେପି କର୍ମକର୍ତ୍ତା ବିରୋଧୀ ଦଳ ନେତାଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ସ୍ୱାଗତ କରିବା ସହ ଏକ କର୍ମୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଶିକ୍ଷାବିତ୍ କେଳୁଚରଣ ଜେନା, ବିଧାୟକ ପ୍ରତିନିଧି ରଘୁନାଥ ବଦୁ, ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଓ ସତ୍ୟପ୍ରିୟ ଜେନା ଯୋଗଦେଇ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରାଯିବା ସହ ଭାରତମାଳା ଯୋଜନାରେ ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳ ଜହ୍ନିକୁଦାଠାରୁ ସାତପଡ଼ାକୁ ଏକ ସବୁଦିନିଆ ବ୍ରିଜ୍ ସହ ପକ୍କା ରାସ୍ତା ନିର୍ମାଣ, କୃଷିକୂଲ୍ୟରୁ ଚାଷ ଜମିକୁ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ ସରକାରଙ୍କୁ ଜଣାଇ ଏହାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସ୍ୱାଗତ ସମାରୋହରେ ବିରୋଧୀ ଦଳ ନେତା, ବିଧାୟକ ଓ ଗଞ୍ଜାମ ବ୍ଲକ ଅଧ୍ୟକ୍ଷଙ୍କୁ ତିଛିନ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପାଇକ ଆଖଡ଼ା ଓ ପାରମ୍ପରିକ ବାଦ୍ୟରେ ସ୍ୱାଗତ କରାଯାଇଥିବା ବେଳେ ସଭାକୁ ବିଜେପି ମଣ୍ଡଳ ସଭାପତି ଦୀନବନ୍ଧୁ ଜେନା ସଭା ପରିଚାଳନା କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।